ନବମ ଅଧ୍ୟାୟ, ପଦ୍ମା ସହିତ କଳ୍କୀଙ୍କ ସାକ୍ଷାତ। ଶ୍ରୀ ସୂତ ଉବାଚ। କହନ୍ତି ଯେ ସୂତ ମୁନି ଏଥୁ ଅନ୍ତେ ଶୁଣ, ଅତି ପବିତ୍ର ଗ୍ରନ୍ଥ ଏ କଳ୍କୀ ପୁରାଣ। ସରୋବର ତଟେ ଅଶ୍ୱ ବାନ୍ଧି ଦେବ ହରି, ସ୍ଫଟିକ ପାବଛେ ବସି ନିତ୍ୟ କର୍ମ ସାରି। ସୁବର୍ଣ୍ଣ ବେଦୀ ଉପରେ ପଦ୍ମ ସୌଗନ୍ଧ, ପାଇ ପରମ ଆନନ୍ଦ ପ୍ରଭୁ ଆଦି କନ୍ଦ। ଶୁଣନ୍ତି ସେ ଭୃଙ୍ଗଙ୍କର ଗୁଣୁ ଗୁଣୁ ଧ୍ୱନି, ଶୁକ ପକ୍ଷୀ ଗଲା ତହୁଁ ପ୍ରଭୁ ଆଜ୍ଞା ଘେନି। ପ୍ରବେଶ ହୋଇଲା ଯାଇ ପଦ୍ମ ଉପବନେ, ପଦ୍ମାକୁ ଦେଖିଲେ ମୃଦୁ ପଲ୍ଲବ ଆସନେ। ସଖୀମାନେ ବସିଛନ୍ତି ଚଉପାଶେ ଘେରି, କୋଠା ଉପରେ ବିଞ୍ଚନ୍ତି ବେଣା ଚେର ଧରି। ମଳିନ ପଡ଼ିଛି ମୁଖ ପଦ୍ମା ଶୁଭରାଶି, ସଖିଏ ସିଞ୍ଚନ୍ତି ବାସ ଥଣ୍ଡା ଜଳ ବସି। ଶୁକ ପକ୍ଷୀ ନାଗେଶ୍ୱର ବୃକ୍ଷର ଉପରେ, ହନୁମାନ ବସିଛି କି ଶିଂସପା ବୃକ୍ଷରେ। ଧୀରେ ଧୀରେ କହଇ ସେ ଶୁଣ ଠାକୁରାଣୀ, ସରୋବର ତୀରେ ବିଜେ ପ୍ରଭୁ ଚକ୍ରପାଣି। ମନ ବାଞ୍ଛା ପୂର୍ଣ୍ଣ ଏବେ ହେଲା ଦୁହିଁଙ୍କର, ତୁମା ତ ପଦ୍ମିନୀ ଦେବୀ ସେ କଳା ଭ୍ରମର। ଶିବବର ସଫଳ ଗୋ ହେଲା ଏତେ ଦିନେ, ପ୍ରଭୁ ଅତି ଉଦବେଗ ତୁମ୍ଭ ଦରଶନେ। ଚାଲ ଚାଲ ମାତ ଆଉ ନ ସହେ ବିଳମ୍ବ, କି ଘେନି ଏଥୁ ଭେଟିବି କହ ଆଦିଦେବ। ଅମୃତ ବଚନ ପାଇ ପଦ୍ମା ଶୁଭ୍ର କେଶୀ, ସତେ କି ଭେଟିବି ସଖୀ ପ୍ରଭୁ ବ୍ରହ୍ମରାଶି। ସ୍ୱପନ ଦେଖିଲି କିବା କଥା ଘଟି ସତ, ଶୁକ କହିଲା ପରାୟ ଶୁଭଇ ସାକ୍ଷାତ। ବିମଳା ସଖୀ କହଇ ନୁହଇ ସ୍ୱପନ, ନାଗେଶ୍ୱର ବୃକ୍ଷେ କରେ ଶୁକ ଦର୍ଶନ। ମାଳିନୀ ସଖୀ କହଇ ଭାଗ୍ୟ ହେଲା ଉଦେ, ପାଇବ ପ୍ରଭୁଙ୍କୁ ଶିବ ବର ପରସାଦେ। ସୁକାମା କନ୍ଦଳା ସଖୀ କହେ ହସି ହସି, କ୍ଷୀର ନୀର ପରି ଯିବ ପ୍ରୀତି ପାତ୍ରେ ମିଶି। ଲୋଳା ସଖୀ ବୋଲେ ସଖୀ ତମନ କୁମୁଦ, ପ୍ରଫୁଲ୍ଲିତ ହେବ ଏବେ ବିଜେ ଶ୍ୟାମ ଚାନ୍ଦ। ବିଳାସିନୀ ବୋଲେ ମନ ଚୁମ୍ବକେ ସଜନୀ, ଶ୍ୟାମ ଘନ ପଥରକୁ ଆଣିଲାଣି ଟାଣି। ଚାରୁମତୀ ବୋଲେ ଉଦେ ଶ୍ୟାମ ଘନ ରବି, ପ୍ରଫୁଲ୍ଲିତ ହେବ ତୋର ମୁଖ ପଦ୍ମ ଛବି। ମୁକୁତା ସଖୀ ବୋଲେ ତୁ ସ୍ୱର୍ଣ୍ଣମୟୀ ଲତା, ଶ୍ୟାମ ଘନ ତରୁ ଆଶ୍ରେ ହଇବୁ ବର୍ଦ୍ଧିତା। କମଳା ସଖୀ ବୋଲେ ତୁ ସାକ୍ଷାତ କମଳା, କରିବେ ଗୋ ପ୍ରଭୁ ତତେ ନିଶ୍ଚୟ ଗଳା ମାଳା। ଏମନ୍ତେ ସଖୀଙ୍କି ଘେନି ହାସ୍ୟ ପରିହାସେ।
ଶୁକକୁ କହିଲେ ସତ କହ ମୋର ପାଶେ, ଶୁକ ବୋଇଲା ବିଳମ୍ବ ନ କର ଗୋ ଚାଲ। ଦେଖିବ ଗୋ ଶ୍ଵେତ ପଦ୍ମ ନୟନ ପ୍ରଫୁଲ୍ଲ। ଶୁକମୁଖୁ ଶୁଣି ପଦ୍ମା ଆନନ୍ଦିତ ମନେ, ଧନ ପାଇଲେ ଦରିଦ୍ର ମନ ହୁଏ ଯେନେ। ଜନ୍ମ ଅନ୍ଧ ଚକ୍ଷୁ ଲାଭେ ଯେସନ ଆନନ୍ଦ, ଅଧିକ ପ୍ରଫୁଲ୍ଲ ପଦ୍ମା ମୁଖ ଅରବିନ୍ଦ। ଶୁକକୁ ଚାହିଁ ବଇଲେ ପଦ୍ମା ଶୁଭ୍ର କେଶୀ, କି ଦେଇ ତୋର ମନକୁ ପାରିବି ଉଲ୍ଲାସି। ଏହା କହି ବେଗେ କାଢ଼ି ଗଳା ରତ୍ନହାର, ଶୁକକୁ ବୋଇଲେ ଦେବୁ ଶ୍ରୀପ୍ରଭୁଙ୍କ କର। ଯାଉଛି ମୁଁ ସଖୀ ମେଳେ ପଛେ ପଛେ ତୋର, ତିଳେ ମାତ୍ର ଏଥିରେ ତୁ ସନ୍ଦେହ ନ କର। ଶ୍ରୀମୁଖରୁ ଆଜ୍ଞା ପାଇ ଶୁକ ତହୁଁ ଗଲା, ବିସ୍ତାର କରି ପ୍ରଭୁଙ୍କ ଛାମୁରେ କହିଲା। ଅଷ୍ଟସଖୀ ସଙ୍ଗେ ଘେନି ପଦ୍ମା କମଳିନୀ, ସ୍ନାନ ଅର୍ଥେ ଗଲେ ଯହିଁ ଦେବ ଚକ୍ରପାଣି। ଶିବିକା ରୁହି ଦେବୀ ସଖୀଙ୍କର ମେଳେ, ଜଗନ୍ନାଥଙ୍କୁ ଭେଟିଲେ ସରୋବର କୂଳେ। କୃଷ୍ଣ ଦରଶନେ ଯେନେ ରୁକ୍ମିଣୀ ଆନନ୍ଦ, ସୀତା ଦେଖିଣ ଯେସନ ରାମ ଆଦି କନ୍ଦ। ତେସନ ଆନନ୍ଦରେ ସେ ଭୋଳ ପଦ୍ମାବତୀ, ପୁରୁଷେ ପଳାଇ ଗଲେ ପାଇ ମହାଭୀତି। ନାରୀ ହେବା ଭୟେ ଗଲେ ଦିଗ ଦିଗନ୍ତରେ, ଶିବିକା ବହନ୍ତା ନାରୀ ରୂପୀ ନୃପବରେ। ଅତି ବଳବନ୍ତା ସେହି କରନ୍ତି ଗମନ, ଆବର ଯେ ନାରୀ ରୂପୀ ନରପତି ଗଣ। କେହି କେହି ଦ୍ୱାରୀ କେହି କେହି ସେବାକାରୀ, ଚାମର ବ୍ୟଞ୍ଜନ ଛତ୍ର କେହି କେହି ଧରି। ପରିବାରୀ ଗହଣରେ ଯାନ୍ତି ରାଜଦାଣ୍ଡେ, ଯାତ୍ରୀଙ୍କ ମଧ୍ୟେ ଯେ ସନେ ଲକ୍ଷ୍ମୀ ବଡ଼ ଦାଣ୍ଡେ। ଶିବିକାରୁ ଉତୁରିଲେ ସରୋବର ତୀରେ, ପହଁରୁ ଅଛନ୍ତି ରାଜ ହଂସ ହଂସିନୀରେ। ନାନା ବର୍ଣ୍ଣ ଫୁଲେ ଶୋଭା ପାଉଛି ପୋଖରୀ, ନାନା ଜାତି ଜଳଚର ପକ୍ଷୀ କ୍ରୀଡ଼ା କରି। ବିହରନ୍ତି କୌତୁକେ କୋଳାହଳ ନାଦେ, ପଦ୍ମ ସୌଗନ୍ଧ ପାଇ ଭ୍ରମରେ ଆନନ୍ଦେ। ଗୁଣୁ ଗୁଣୁ ଧ୍ୱନି କରି ପିଇ ମକରନ୍ଦ, ଉଡ଼ନ୍ତି ବସନ୍ତି ପୁଣି ପାଇ ପଦ୍ମଗନ୍ଧ। ପଦ୍ମାମୁଖ ଅରବିନ୍ଦ ସୌଗନ୍ଧ ପାଇ, ଉଡ଼ିଲେ ଭ୍ରମର ମାନେ ଉନ୍ମତ୍ତ ହୋଇ। ଅଧିକ ଯୁଗୁ ତେଜିଲା ପଦ୍ମାକୁ ତକ୍ଷଣେ, ନିବାରନ୍ତେ ନ ମାନନ୍ତି ମତ ମଧୁପାନେ। ହାସ୍ୟ ଉପହାସ ରସେ ରସି ନାରୀ ମେଳେ, ବୁଡ଼ନ୍ତି ଉଠନ୍ତି ଧରା ଧରି ହୋଇ ଜଳେ। ଏମନ୍ତେ ରମଣୀ ମେଳେ ସାରି ଜଳ କେଳି, ପିନ୍ଧିଲେ ଝିନ ବସନ ପଦ୍ମା ରାଜା ବାଳି। ଅନର୍ଘମଣି ମୁକୁଟ ନିବେଶିଲେ ଶିରେ, ଅଙ୍ଗକୁ ମଣ୍ଡିଲେ ସ୍ୱର୍ଣ୍ଣ ରତ୍ନ ଅଳଙ୍କାରେ।
ଆନନ୍ଦ ମନରେ କଲେ ପ୍ରଭୁ ଦର୍ଶନ। ରତନ ବେଦୀରେ ପଦ୍ମ ପଲାଶ ନୟନ, ଈଷତ ହାସ ବଦନ ମଦନ ମୋହନ। ଆଜାନୁଲମ୍ବିତ ବାହୁ ଶ୍ରୀବତ୍ସ ଲାଞ୍ଛନ, କୌସ୍ତୁଭମଣି ମେଘେ ଝଟକ ବିଜୁଳି। କଟିତଟ ପୀତ ପଟ ଜ୍ୟୋତି ଦିଶେ ଝଳି, ଅପୂର୍ବ ରୂପ ଲାବଣ୍ୟ ନିଧି ଦେଖିବାଳା। ମନ ବଚନରେ ତାଙ୍କୁ କଲା ଗଳା ମାଳା, ସ୍ନେହ ଲୋଭେ ବେନି ଆଖି ପିଛାଡ଼ି ନ ପାରି। ନିରିଖିଲା ସର୍ବାଙ୍ଗକୁ ସକଳ ପାଶୋରି, ଶ୍ରୀରଙ୍ଗା ଚରଣ ତଳେ ଲଗାଇଲା ଲୟ। ସତେ କି କୃପା କରିବେ ପ୍ରଭୁ କୃପାମୟ। ସଦାଶିବ ପୂର୍ବେ ବର ଦେଇଛନ୍ତି ମତେ, ପୁରୁଷ ଚାହିଁଲେ ସ୍ତ୍ରୀ ହଇବ ସାକ୍ଷାତେ। କାମ ଲୋଭେ ଧନ୍ଦି ଯେବେ ଚାହିଁ ହୁଅନ୍ତି ନାରୀ, ଏ ଜୀବନ କଦାପି ମୁଁ ନ ପାରିବି ଧରି। ଏମନ୍ତ ଭାଳି ହରଙ୍କୁ କଲେ ଦେବୀ ସ୍ତୁତି, ସଦାନନ୍ଦ ପୁରୁଷ ତୁ ପାର୍ବତୀର ପତି। ସ୍ତ୍ରୀ ପୁରୁଷ ମନର ବେଦନା ତୁ ଜାଣୁ, 14 ପୁରେ ତୁ ପୂଜ୍ୟ ତୋର ବଡ଼ ପଣୁ। ପ୍ରସନ୍ନ ହୋଇ ଏ ଆଜ୍ଞା କର ଦେବହର, ସ୍ତ୍ରୀ ନ ହୋଇ ଏ ପୁଂସ ହେଉ ମୋର ବର। ପଦ୍ମା ଦେବୀ ସ୍ତୁତି ଶୁଣି କୈଳାସେ ଶିବ, ପାର୍ବତୀ ଘେନି ଚଢ଼ିଲେ ତକ୍ଷଣେ ବୃଷଭ। ଅଦୃଶ୍ୟ ହୋଇ ଆକାଶେ କହିଲେ ବାଣୀ, ଭୟ ନ କର ଜଗତ ଜନ ଠାକୁରାଣୀ। କୋଟି କୋଟି ବ୍ରହ୍ମାଣ୍ଡ ଯା ଗର୍ଭେ ଅଛି ପୁରୀ, ଯେ ଦେବାଧିଦେବ ସୃଷ୍ଟି ସ୍ଥିତି ଲୟକାରୀ। ତାହାଙ୍କୁ ସ୍ଥିରି କରିବା ଶକତି କାହାର? ଜଳ ନଳକୁ କରି ପାରେ ଯେ ସମୀର, ତାର ବିନୁ ଆନ ଜନେ ନାହିଁ ତ୍ରିଜଗତେ। ଦୁବକୁ ସେ ଦାରୁ କରି ପାରେ ଶୁଚିସ୍ମିତେ, ଅସମ୍ଭବ କଥା ଯାକ ତାହାକୁ ସମ୍ଭବ। ଯୁଗେ ଯୁଗେ ପତିତର ସେହି ବାସୁଦେବ। ସାମାନ୍ୟ ରମଣୀ ପ୍ରାୟ ନଭାଳ ତୁମନେ, ଏମନ୍ତେ ଶୂନ୍ୟର ବାଣୀ ଶୁଣନ୍ତେଣ କର୍ଣ୍ଣେ। ଆନନ୍ଦ ମନେ ପ୍ରଭୁର ଆଗେ ହେଲେ ଉଭା, ବିକାଶିଲା ଦୁହିଁଙ୍କର ଅନୁପମ ଶୋଭା। ଦୁହେଁ ଦୁହିଁଙ୍କ ଶୋଭାରେ ହେଲେ ବିମୋହିତ, କାମର ଅମୋଘ ବାଣେ ସର୍ବାଙ୍ଗ ପୀଡ଼ିତ। ଲଜ୍ଜା ଭୟ ଛାଡ଼ି ବେଗେ ପଳାଇଲା ଡରେ, ବିଚାରନ୍ତି କଳ୍କୀ ଦେବ ଆପଣା ମନରେ। ନିଶ୍ଚୟ ଜଗତ ମାତା ଲକ୍ଷ୍ମୀ ଅବତରୀ, ନହିଲେ ହୁଅନ୍ତା କାହୁଁ ଏ ରୂପେ ସୁନ୍ଦରୀ। ବାରିବାକୁ ନାହିଁ କାହିଁ ଅଙ୍ଗର ଗଠନ, କହିଲେ ଅଳପ ହସି ମଧୁର ବଚନ। କଳ୍କୀ ଉବାଚ, କିଏ ତୁମ୍ଭେ କି ନିମନ୍ତେ ତୁମ୍ଭ ଆଗମନ, ତଥ୍ୟ କରି ଭଲ ରୂପେ କହ ତା କାରଣ।
କିବା ତୁମ୍ଭେ ରାସେଶ୍ୱରୀ ସଙ୍ଗେ ଅଷ୍ଟ ସଖୀ, ଅଧୈର୍ଯ୍ୟ ହୋଇବେ ଯତି ତୁମ୍ଭ ରୂପ ଦେଖି। ତୁମ୍ଭ କଟାକ୍ଷ ବାଣରେ ନ ବର୍ତ୍ତିବେ ଯୁବା, ଶୁକମୁଖୁ ଶୁଣିଥିଲି ତୁମ୍ଭର ଯେ ଶୋଭା। ତହୁଁ ଶତ ଗୁଣେ ବଳି ଦିଶେ ତୁମ୍ଭ ରୂପ, କପଟ ନ କରି ପ୍ରିୟେ କହିବ ସ୍ୱରୂପ। ପଦ୍ମା ଉବାଚ। ପ୍ରଭୁଙ୍କ ମୁଖୁ ଏମନ୍ତ ଶୁଣି ଠାକୁରାଣୀ, ବୋଲନ୍ତି ମୁଁ ବୃହଦ୍ରଥ ରାଜାର ଦୁଲଣୀ। ଶୁକମୁଖୁ ଶୁଣିଥିବ ମୋହର ବୃତ୍ତାନ୍ତ, ଜନ୍ମେ ଜନ୍ମେ ତୁମ୍ଭେ ପ୍ରଭୁ ଅଟ ମୋର କାନ୍ତ। ମୁହିଁ ତୁମ୍ଭ ପାଦ ତଳ ଦାସୀ ସଦା ଦିନେ, ଶିବ ବରେ ଭେଟିଲି ମୁଁ ଆଜି ଏତେ ଦିନେ। କପିତପି ମୁନି ଯାର ନ ପାଆନ୍ତି ଦର୍ଶନ, ପବିତ୍ର କଲି ମୁଁ ଆଜି ଏ ଚର୍ମ ନୟନ। ଶୁଣିଥିଲି ଶୁକମୁଖୁ ନାଥ ଯାହା ଯାହା, ଅନୁମାନ କରେ ତୁମ୍ଭେ ହେବ ଚଉବାହା। ତୁମ୍ଭର ଈଷତ ହାସ ବଦନ ସୁନ୍ଦର, ମୋ ମନକୁ ବନ୍ଦୀ କଲା ହେ ପ୍ରାଣେଶ୍ୱର। ବନସୀ ଥୂପେ ଯେସନେ ମୀନ ପଡ଼େ ବନ୍ଦୀ, ତେସନ ବାନ୍ଧିଲି ନାଥ ପ୍ରେମ ଡୋରେ ଛନ୍ଦି। ଶୁକଠାରୁ ପରିଚୟ ପାଇଛି ତୁମ୍ଭର, ତଥାପି ଶୁଣିବା ପାଇଁ ଉତ୍ସୁକ ମୋର। କଳ୍କୀ ଉବାଚ। କଳ୍କୀ ଅଳ୍ପ ହସି ବୋଇଲେ ଗୋ ପ୍ରିୟେ, ତୁମ୍ଭେ ଅଟ ରାଜ ଜେମା ତୁମ୍ଭ ପିତା ରାୟେ। ମୁହିଁ ତ ଅଟଇ ବିଷ୍ଣୁ ଯଶା ବିପ୍ରସୁତ, ସମ୍ବଳ ନଗରେ ମୁହିଁ ହୋଇଛି ଉଦିତ। ସାତ ସିନ୍ଧୁ ପାରି ହୋଇ ଆସିଛି ଏ ପୁରେ, ନିଧି ପାଇବା ଆଶାରେ ଶୁକ ବଚନରେ। ତୁମ୍ଭେ ତ ଲାବଣ୍ୟ ନିଧି ଦେଖିଲି ସାକ୍ଷାତେ, ଭାଗ୍ୟେ ଥିଲେ ଉପଗତ ହେବ ମୋର ହସ୍ତେ। ପଦ୍ମା ଉବାଚ। ପଦ୍ମା ଦେବୀ ସୁଧାମୟ ଚାଟୁ କଥା ଶୁଣି, ବିଚାରିଲେ ନିଶ୍ଚୟ ପ୍ରଭୁ ଚକ୍ରପାଣି। କୃତାଞ୍ଜଳି ପୁଟେ କଲେ ପଦ୍ମପାଦେ ସ୍ତୁତି, ଅଷ୍ଟସଖୀ ମେଳେ କଲେ ପ୍ରଭୁଙ୍କୁ ପ୍ରଣତି। ନିସ୍ତରିଲି ଦୟାନିଧି ପଦ୍ମପାଦ ପାଇ, ମୁହିଁ ତୁମ୍ଭ ଦାସୀ ତୁମ୍ଭେ ମୋର ପ୍ରାଣ ସାଇଁ। ପଦ୍ମା ବଚନେ ଆନନ୍ଦ କଳ୍କୀ ରୂପୀ ହରି, ଦ୍ୱିଜ ନାରାୟଣ ବୋଲେ ବଲ ହରି ହରି। ଇତି ଶ୍ରୀ କଳ୍କୀ ପୁରାଣେନୁ ଭାଗବତେ ଭବିଷ୍ୟେ ପଦ୍ମା କଳ୍କୀ ସମ୍ବାଦେ ନାମ ନବମ ଅଧ୍ୟାୟ।